ସରକାରଙ୍କ ମାଳମାଳ ଯୋଜନା ହେଲେ ବଦଳୁନି ଲୋକଙ୍କ ଭାଗ୍ୟ। ରାସ୍ତା ଖଣ୍ଡିକ ପାଇଁ ଠାକୁର ସାହି ବାସିନ୍ଦାଙ୍କ ଆକୁଳ ନିବେଦନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଗ୍ରାମ ସରକାରଙ୍କ ମାଳମାଳ ଯୋଜନା ହେଲେ ନା ସେମାନଙ୍କ ବଦଳୁଛି ଭାଗ୍ୟ ନା ଭବିଷ୍ୟତ। ସ୍ୱାଧୀନତାର 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନ ସମସ୍ୟା ରହିଛି ଗାଁରେ। ଲୋକେ ଅଭିଯୋଗ କରି କରି ଶେଷରେ ଥକିଗଲେ ସିନା ପ୍ରଶାସନ ଶୁଣିବାକୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହି ରାସ୍ତା।
ରାସ୍ତାଟା ବହୁତ ବର୍ଷ ହେଲାଣି ସେମିତିକା ପଡ଼ିଯାଇଛି, ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, କେଉଁ ଗାଡ଼ି ଗୋଟେ ଯାଇପାରୁନାହିଁ, ଦବି ଯାଉଛି ସେଠି। ଆଉ ବହୁତ ଥର ଲେଖା ହେଇଛି ସେଇଟା ବି, ସେଇଟା କିଏ ଧ୍ୟାନ କରୁନାହାନ୍ତି। ସେ ଜାଗାଟା ବହୁତ ପରିଷ୍କାର ଥିଲା ସେ ଜାଗା ଆଗରୁ, ପୁଣି ଏବେ ଅପରିଷ୍କାର ଅଛି। ପୁଣି ମନ୍ଦିର ପୂଜାରୀ ବି ଆସିପାରୁନାହାନ୍ତି ସେପଟ। ସେ ରାସ୍ତାରେ ବହୁତ ଅସୁବିଧା ଅଛି, ଆମେ ବି ଚାଲିପାରୁନୁ। ବର୍ଷା ଦିନ ହେଲେ ଗାଡ଼ି ଗୁଡ଼ା ବହୁତ ଦବି ଯାଉଛି।
ପଞ୍ଚାୟତର ଅନେକ ଗ୍ରାମରେ ସେହି ଏକା ଅବସ୍ଥା। ତେବେ ସରକାରଙ୍କ ଯାହାକୁ ଯେତେ ଯୋଜନା, ପାଣି ଭଳିଆ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ବଦଳୁନି ଏସବୁ ଗାଁର ଚିତ୍ର। ଆଗରୁ ଯେଉଁ ସମସ୍ୟା, ଏବେ ବି ସେହି ଏକା ସମସ୍ୟା। ଦଶନ୍ଧି ଧରି ଦେଖିବାକୁ ମିଳିଛି ପାଣି ଓ ତା ସାଙ୍ଗକୁ ଗମନାଗମନର ସମସ୍ୟା।
ଆଜ୍ଞା, ବହୁତ ଦିନ ହେଲା ଏ ରାସ୍ତା ଜାମ୍ ହେଇକି ରହିଛି, କାଦୁଅ ହେଇଯାଉଛି, ପଚରା ହେଇକି ରାସ୍ତା ଜାମ୍ ହେଇଯାଉଛି। ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗାଡ଼ି ଘୋଡ଼ା କ'ଣ ଗୋଟେ ଯାଇପାରୁନାହିଁ। ୟାକୁ କେହି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଖଣ୍ଡେ ହେଇଥିଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କୁ କହୁଛୁ, ହେଲେ ବି କେହି ଧ୍ୟାନ ଦେଉନାହାନ୍ତି।
ଲୋକେ ପିଇବା ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ଅଭିଯୋଗ କଲେ ନାସର ପଞ୍ଚନା ବିଡିଓ କି ଏବେ ଶୁଣୁନାହାନ୍ତି। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ ଗ୍ରାମକୁ। 5 ବର୍ଷରେ ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ବି ବଦଳୁଛନ୍ତି, ହେଲେ ସେମାନଙ୍କର କିନ୍ତୁ ଭାଗ୍ୟ ବଦଳୁନି ବୋଲି ଇସାରା କହିଛନ୍ତି। ସରକାର ଯଦି ସେମାନଙ୍କ ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷା ଇସାରା ଠାକୁରାଣୀ ସାହି ଲୋକେ ଚେତାବନୀ ଦେଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ। ରାୟଗଡ଼ାରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।